ଯାଜପୁର ଜିଲ୍ଲା ପାଣିକୋଇଲି ଛକରେ ଅଭାବନୀୟ ଘଟଣା। ଟଙ୍କା ନେଣଦେଣକୁ ନେଇ ଦୁଇ ବ୍ୟକ୍ତିଙ୍କ ମଧ୍ୟରେ ଗଣ୍ଡଗୋଳ ଚାଲିଥିବା ବେଳେ ବନ୍ଧୁକଧାରୀ ବ୍ୟକ୍ତିଙ୍କୁ ମାଡ଼ି ବସିଛି ପୋଲିସ। ସମ୍ପୃକ୍ତ ବ୍ୟକ୍ତିଙ୍କଠାରୁ ଗୋଟିଏ ବନ୍ଧୁକ ସହ ତିନୋଟି ଅଫୁଟା ଗୁଳି ଜବତ କରାଯାଇଛି। ସମ୍ପୃକ୍ତ ବ୍ୟକ୍ତିଙ୍କୁ ଥାନାରେ ଅଟକ ରଖି ତଦନ୍ତ ଚଳାଇଛି ପାଣିକୋଇଲି ପୋଲିସ। ତେବେ ଗଣ୍ଡଗୋଳ ଲାଗୁଥିବା ଉଭୟଙ୍କ ଘର ବାଲେଶ୍ୱର ସୋର ଅଞ୍ଚଳର ହୋଇଥିବା ବେଳେ ଟଙ୍କା ନେଣଦେଣକୁ ନେଇ ଏଭଳି ଘଟଣା ଘଟିଥିବା ଜଣାପଡ଼ିଛି। ଯାଜପୁର ଜିଲ୍ଲା ପାଣିକୋଇଲି ଛକରେ ଅଭାବନୀୟ ଘଟଣା। ଟଙ୍କା ନେଣଦେଣକୁ ନେଇ ଦୁଇ ବ୍ୟକ୍ତିଙ୍କ ମଧ୍ୟରେ ଗଣ୍ଡଗୋଳ ଚାଲିଥିବା ବେଳେ ବନ୍ଧୁକଧାରୀ ବ୍ୟକ୍ତିଙ୍କୁ ମାଡ଼ି ବସିଛି ପୋଲିସ। ସମ୍ପୃକ୍ତ ବ୍ୟକ୍ତିଙ୍କଠାରୁ ଗୋଟିଏ ବନ୍ଧୁକ ସହ ତିନୋଟି ଅଫୁଟା ଗୁଳି ଜବତ କରାଯାଇଛି। ସମ୍ପୃକ୍ତ ବ୍ୟକ୍ତିଙ୍କୁ ଥାନାରେ ଅଟକ ରଖି ତଦନ୍ତ ଚଳାଇଛି ପାଣିକୋଇଲି ପୋଲିସ। ତେବେ ଗଣ୍ଡଗୋଳ ଲାଗୁଥିବା ଉଭୟଙ୍କ ଘର ବାଲେଶ୍ୱର ସୋର ଅଞ୍ଚଳର ହୋଇଥିବା ବେଳେ ଟଙ୍କା ନେଣଦେଣକୁ ନେଇ ଏଭଳି ଘଟଣା ଘଟିଥିବା ଜଣାପଡ଼ିଛି। ଯାଜପୁର ଜିଲ୍ଲା ପାଣିକୋଇଲି ଛକରେ ଅଭାବନୀୟ ଘଟଣା। ଟଙ୍କା ନେଣଦେଣକୁ ନେଇ ଦୁଇ ବ୍ୟକ୍ତିଙ୍କ ମଧ୍ୟରେ ଗଣ୍ଡଗୋଳ ଚାଲିଥିବା ବେଳେ ବନ୍ଧୁକଧାରୀ ବ୍ୟକ୍ତିଙ୍କୁ ମାଡ଼ି ବସିଛି ପୋଲିସ। ସମ୍ପୃକ୍ତ ବ୍ୟକ୍ତିଙ୍କଠାରୁ ଗୋଟିଏ ବନ୍ଧୁକ ସହ ତିନୋଟି ଅଫୁଟା ଗୁଳି ଜବତ କରାଯାଇଛି। ସମ୍ପୃକ୍ତ ବ୍ୟକ୍ତିଙ୍କୁ ଥାନାରେ ଅଟକ ରଖି ତଦନ୍ତ ଚଳାଇଛି ପାଣିକୋଇଲି ପୋଲିସ। ତେବେ ଗଣ୍ଡଗୋଳ ଲାଗୁଥିବା ଉଭୟଙ୍କ ଘର ବାଲେଶ୍ୱର ସୋର ଅଞ୍ଚଳର ହୋଇଥିବା ବେଳେ ଟଙ୍କା ନେଣଦେଣକୁ ନେଇ ଏଭଳି ଘଟଣା ଘଟିଥିବା ଜଣାପଡ଼ିଛି।